କଣ ହୋଇଛି ରେ ମା?
ବାବା, ସୀତା ମାଙ୍କର ଏକ ପୁତ୍ର ଜନ୍ମ ହୋଇଛି।
ଆମ ସୀତା ମାତାଙ୍କର ଏକ ପୁତ୍ର ଜାତ ହୋଇଛି।
ହଁ ବାପା, ହେଲେ ତାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାପା।
ତାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି?
ହଁ ବାପା।
ଓମ୍ ଶ୍ରୀରାମ। ଏ ନିଅ, ଏ ମନ୍ତ୍ର ପଢି ଦିଅ।
ତତକ୍ଷଣେ ବାଲ୍ମୀକି କୁଶ ମନ୍ତ୍ର ଦେଲେ। ତତକ୍ଷଣେ ବାଲ୍ମୀକି କୁଶ ମନ୍ତ୍ର ଦେଲେ। ପାନ କରନ୍ତି ସୀତୟା, ପାନ କରନ୍ତି ସୀତୟା, ପୁତ୍ର ଜାତ ହେଲେ, ପୁତ୍ର ଜାତ ହେଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ। ଚନ୍ଦନ କାଠ ଲଗାଇ, ଚନ୍ଦନ କାଠ ଲଗାଇ ଚୁଡ଼ି ଜାଇଲେ, ଚୁଡ଼ି ଜାଇଲେ। ପାଞ୍ଚ ଦିନେ ପଞ୍ଚୁ ଅତି ଷଷ୍ଠ ଦିନେ ସାରି। ପାଞ୍ଚ ଦିନେ ପଞ୍ଚୁ ଅତି ଷଷ୍ଠ ଦିନେ ସାରି। 12 ଦିନେ ବାର ଯାତ୍ରା 21 ସରି। ବିଧିମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏକା ଗୀତରେ ହରଷ ହୋଇଣ ସୀତା ପୁତ୍ରକୁ ଦିଅନ୍ତି, ହରଷ ହୋଇଣ ସୀତା ପୁତ୍ରକୁ ଦିଅନ୍ତି, ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି, ବାଲ୍ମୀକ ଯତି। ପିତା, ଏବେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ପିତା।
ମୁଁ ପରା ସେଇ ସକାଶେ ତପ ଛାଡ଼ି ଆସିଛି ରେ ମା, ତୋ ଛୁଆ ଦୁହିଁଙ୍କର ନାମକରଣ ଦବା ପାଇଁ। କୁଶମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଲଗାଇ। ହୋଇଲେ ତାର ଭାଗନା ମଲବ ମା ଭାଗନା ମଲବ ଅଧ ଭାଗ କୁଶ ହେଲା ଥିବାରୁ ସେ ଲେଶ। ଆଗ ଯେ ଜନ୍ମିଛି ତାକୁ ଅଗ୍ରକୁ ସଧରି ବୈଦେହୀ ଅଗ୍ରକୁ ସଧରି ଝାଡ଼ି ଦେବ କୁମ୍ଭ ମଧ୍ୟେ ଯେଉଁ ବୃତାରୀ। ତୃତୀୟ ପୁତ୍ରକୁ ଅଧ ଭାଗରେ ଝାଡ଼ିବ ଲୋ ମା ଭାଗରେ ଝାଡ଼ିବ। ଆଜଠୁ ଦୁହିଁଙ୍କ ନାମ ହେଲା ଲବ କୁଶ। ଜ୍ୟେଷ୍ଠ ପୁତ୍ର ନାମ ହେଲା ଲବ ଆଜି ଠାରୁ ବୈଦେହୀ ଲବ ଆଜି ଠାରୁ। କନିଷ୍ଠ ପୁତ୍ରଟି କୁଶ ଚାଷ ଆଜ ଭୀରୁ। ମାରି, ତୋ 6 ଦିନ ହେଲା ନାମକରଣ ସରିଲାରେ ମା। ଏଇ ଯୋଉ ଅନୁଷ୍ଠାନ ଚାଲିଛି, ତାଙ୍କର ପୁତ୍ରର ନାମକରଣ ଦିଆହବ। କେଣେ ଗଲ ମାମୁଁ ଏବେ ଶୀଘ୍ର ଶୀଘ୍ର ଆସ, ନାମକରଣ କରିବି ମୁହିଁ ମୁନି ଶେଷ। କେଣେ ଗଲ ମାମୁଁ ଏବେ ଝିଅ ଧରି ଆସ, ନାମକରଣ କରିବି ମୁହିଁ ମୁନି ଶେଷ। କେଣେ ଗଲ ପିତା ତୋର ହେ ଶୀଘ୍ର ଶୀଘ୍ର ଆସ, ନାମକରଣ କରିବି ମୁଁ ତୁମ ପୁତ୍ରଟିର।
କାହିଁ ଅଛ ବାପା ହେବେ ପୁତ୍ରୀଟାକୁ ଆଣ, ସେହି ପୁତ୍ରୀର ହେବ ଆଜି ତହିଁ ନାମକରଣ।